ଆପଣ ସମସ୍ତଙ୍କୁ ନମସ୍କାର। କଥାରେ ଅଛି କି 100ଟା ଦୋଷୀ ଖସିଗଲେ ଚଲବା, କିନ୍ତୁ ଗୋଟେ ନିର୍ଦ୍ଦୋଷକେ କେବେ ବି ଦଣ୍ଡ ନି ମିଲେ। କିନ୍ତୁ ବର୍ତ୍ତମାନ ସମାଜରେ ତାର ବିପରୀତ ହଉଛେ। ଆଉ ତାର ମୁଖ୍ୟ ଉଦାହରଣ ହଉଛେ ଏବେ ରିସେଣ୍ଟଲି ଯେନ୍ ଘଟଣାଟା ଘଟିଛେ ବାଲେଶ୍ୱରର ଫକୀରମୋହନ ସେନାପତି ୟୁନିଭର୍ସିଟିରେ ଅର୍ ଅଟୋନମସ୍ କଲେଜରେ, ଯେନ୍କି ସୌମ୍ୟାଶ୍ରୀ ବୋଲି ଗୋଟେ ଛାତ୍ରୀ, ଯିଏକି ଆମ ସିଷ୍ଟମ୍ ସାଙ୍ଗେ, ଯିଏକି ଆମ ବ୍ୟବସ୍ଥା ସାଙ୍ଗେ ଲଢ଼ି ଲଢ଼ି ଲାଷ୍ଟକେ ଏନ୍ତା ହେଇଗଲା ଷ୍ଟେଜ୍ କି ସେ ପେଟ୍ରୋଲ ଢାଲିକିନା ଆତ୍ମହତ୍ୟା କରିଛନ୍। ତ ଆପଣମାନେ ଅଲରେଡ଼ି ନ୍ୟୁଜ୍ରେ ପଢ଼ି ସାରିଥିବେ ନା, ଦେଖି ସାରିଥିବେ ନା, ଆଉ ସେ ଜିନିଷ୍କେ ନେଇକିନା ବହୁତ ସାରା ପ୍ରୋଟେଷ୍ଟ ବି ଚାଲିଛେ। ବଟ୍ ଘଟଣାଟା କାଣା ଥିଲା, ଆଜି ଆସୁନ୍ ଆମେ ଡିସ୍କସନ୍ କର୍ମା। ତ ଆମେ ବହୁତ ସାରା ଆଶା ନେଇକିନା, ବହୁତ ସାରା ଲକ୍ଷ୍ୟ ନେଇକିନା ଗୋଟେ ଶିକ୍ଷାନୁଷ୍ଠାନରେ ଯୋଗ ଦେଇଥିସା, ଆଡ଼ମିସନ୍ କରିଥିସା। ଆଶା ଥିସି କି ସେନ ଟିଚର୍, ସେନ ଲେକ୍ଚରର୍ ମାନେ, ସେନ ଷ୍ଟୁଡେଣ୍ଟ, ସେନ କ୍ଲାସମେଟ୍ ମାନେ ଆମକୁ ବହୁତ ସାରା ହେଲ୍ପ କରିବେ, ମିଶିକିନା ସବୁ ଆଗକେ ବଢ଼ମା। ବଟ୍ ସୌମ୍ୟାଶ୍ରୀ ବି ଏନ୍ତା ବହୁତ ସାରା ଏକ୍ସପେକ୍ଟେସନ୍ସ ନେଇକିନା ଅଟୋନମସ୍ କଲେଜ ଫକୀରମୋହନ ସେନାପତି ଯେନ୍ ଅଛି, ସେନେ ଆଡ଼ମିସନ୍ କରିଥିଲେ, ବି ଏଡ଼୍ କରୁଥିଲେ, ସେକେଣ୍ଡ ଇୟର୍ରେ ଥିଲେ। ବଟ୍ ତାଙ୍କର HOD Samir Sahu, ଯେନ୍କି ଏବେ ଆରେଷ୍ଟ ହେଇକିନା ଅଛନ୍, ସେ ତାଙ୍କୁ ଫେଭର୍ ମାଗିଥିଲେ। ଆଣ୍ଡ ଫେଭର୍ର ମାନେ ଆପଣମାନେ ବହୁତ ବଢ଼ିଆ ସେ ବୁଝିପାରୁଥିବେ। ତ ଯେତେବେଳେ ସେ ତାଙ୍କୁ ଶୋଷଣ କରବାର୍ ଲାଗି ଚାହିଁଲେ, ସମୀର ସାହୁ ଯେତେବେଳେ ସୌମ୍ୟାଶ୍ରୀକି ଖରାପ ଇଣ୍ଟେନସନ୍ରେ ଦେଖିଲେ ଆଉ ଏସବୁ ଜିନିଷ ସୌମ୍ୟାଶ୍ରୀକେ ଭଲ୍ ନି ଲାଗଲା ଆଉ ସେ ଏସବୁ ଜିନିଷ ଲାଗି ମନା କଲେ, ତ ସମୀର ସାହୁ ଲାଷ୍ଟକେ ତାଙ୍କୁ ସେକ୍ସୁଆଲି ଏସଲ୍ଟ କଲେ, ମେଣ୍ଟାଲି ଟର୍ଚର୍ କରାଗଲା, ଇଣ୍ଟେନ୍ସନାଲି ତାଙ୍କୁ ସବୁ ଜାଗାରେ ହର୍ଟ କରବାର୍ ଲାଗି ଚେଷ୍ଟା କରାଗଲା। ଏନ୍ତା ବି ଟାଇମ୍ ଆସିଲା କି ତାଙ୍କୁ ଜାନି ଜାନି ଏକ୍ଜାମ୍ରେ ଫେଲ୍ କରାଗଲା ଆଉ ଏନ୍ତା କିଛି ପ୍ଲାନ୍ କରାଗଲା, ତାଙ୍କର ଆଟେଣ୍ଡାନ୍ସରେ ଗଡ଼ବଡ଼ି କରାଗଲା। ଯେହେତୁ ତାଙ୍କର ଆଟେଣ୍ଡାନ୍ସ ସର୍ଟ ଥିଲା, ବଟ୍ ଜାନିକିନା ଇଣ୍ଟେନ୍ସନାଲି ତାଙ୍କୁ ଆଉ ଆଟେଣ୍ଡାନ୍ସ କେନ୍ତା ପ୍ରୋବ୍ଲେମ୍ କରାଗଲା କି ସେ ଏକ୍ଜାମ୍ ଦେଇ ନିପାରନ୍। ଆଉ ସବୁଠୁ ବହୁତ ଦୁଃଖର କଥା କି ସମୀର ସାର୍, ସମୀର ସାହୁ ଯେନ୍କି ଏକ୍ୟୁଜ୍ଡ ଅଛନ୍, ସେ ତାଙ୍କ ଷ୍ଟୁଡେଣ୍ଟ ମାନେ, ଯିଏକି ସୌମ୍ୟାଶ୍ରୀର ଜୁନିୟର ଆଉ ସିନିୟର ଷ୍ଟୁଡେଣ୍ଟ ମାନେ ଥିଲେ, ତାଙ୍କୁ ସୌମ୍ୟାଶ୍ରୀର କ୍ୟାରେକ୍ଟରକେ ନେଇକିନା ବହୁତ ଖରାପ କଥା କୁହାଗଲା। ଆଉ ଯେନ୍ଟାକି ବହୁତ ଷ୍ଟୁଡେଣ୍ଟ ମାନେ ସୌମ୍ୟାଶ୍ରୀକେ କମେଣ୍ଟ କରୁଥିଲେ, କ୍ରିଟିସାଇଜ୍ କରୁଥିଲେ। ତ ଏସବୁ ଜିନିଷକେ ସହି ନେଇ ପାରିକିନା ବହୁତ ଗୋଟେ ଖରାପ ଷ୍ଟେପ୍ ନେଲେ, ସହି ନେଇ ପାରିକିନା ସୌମ୍ୟାଶ୍ରୀ। ତ ଇ ଯେନ୍ ଜିନିଷଟା ଥିଲା, ଇ ସବୁ ଜିନିଷ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲେ ସୌମ୍ୟାଶ୍ରୀ। ଆଉ ଆଟ୍ ଲାଷ୍ଟ ସେ ଗୋଟେ ରିଟର୍ନ କମ୍ପ୍ଲେନ୍ ଦେଇଥିଲେ। କାହାକେ ନାଇଁ, ସେ କଲେଜର ଯେନ୍ ପ୍ରିନ୍ସିପାଲ୍ ଅଛନ୍ ଦିଲୀପ ଘୋଷ, ତାଙ୍କୁ ରିଟର୍ନ କମ୍ପ୍ଲେନ୍ ଦିଆଗଲା। ଯେତେବେଳେ ଏସବୁ ଜିନିଷ ନି ଶୁଣାଗଲା, ସେନେ ଗୋଟେ କମିଟି ବି ଗଠନ କରାଗଲା, ଯେନ୍ଟା ବିଷୟରେ ଆଗକେ ଆଲୋଚନା କର୍ମା। ତ ସୋସିଆଲ ମିଡ଼ିଆରେ ବି ବହୁତ ସାରା ରାଜନେତାଙ୍କୁ ଟ୍ୟାଗ୍ କରିକିନା ସୌମ୍ୟାଶ୍ରୀ ତାଙ୍କର ଆପ୍ଲିକେସନ୍ ଦେଇଥିଲେ। ପୋଲିସ ଷ୍ଟେସନରେ ବି କମ୍ପ୍ଲେନ୍ କରାଗଲା, ବଟ୍ ଅନଫର୍ଚୁନେଟଲି FIR ନାଇଁ ହେଇତେ, ଜଷ୍ଟ ଗୋଟେ ରିଟର୍ନ କମ୍ପ୍ଲେନ୍ ନର୍ମାଲି ହେଇଥିଲା, ଯାର ବିରୁଦ୍ଧରେ କି ଆକ୍ସନ୍ ନି ନିଆଗଲା ଟାଇମ୍ରେ। ତାଙ୍କର କ୍ଲାସମେଟ୍, ତାଙ୍କର ଫ୍ରେଣ୍ଡସ୍ ସବକେ କହିଲେ। ବଟ୍ ଏତେ ସବ ପରେ ବି ଯେତେବେଳେ କି ସରକାର ନାଇଁ ଶୁଣଲା, ପୋଲିସ ପ୍ରଶାସନ ନାଇଁ ଶୁଣଲା, କଲେଜ ଅଥରିଟି ନାଇଁ ଶୁଣଲେ, ନିଜର କ୍ଲାସମେଟ୍, ନିଜର ଫ୍ରେଣ୍ଡସ୍ ମାନେ ତାଙ୍କୁ ଯେତେ ସପୋର୍ଟ ଦରକାର ଥିଲା ସେ ସପୋର୍ଟ ନାଇଁ କଲେ ଠିକ୍ ଟାଇମ୍ରେ। ତ ସୌମ୍ୟାଶ୍ରୀ ଲାଷ୍ଟକେ ଦେଖିଲେ ଯେତେବେଳେ କି ଜଷ୍ଟିସ୍ର ସବୁ ରାସ୍ତା ବନ୍ଦ ହେଇଛେ, ତାଙ୍କୁ ଏତେ ଲୋକ ସପୋର୍ଟ ନି କରବାର୍, ଆଉ ଆଜି ଲୋକ ଯେନ୍ ମାନେ ସପୋର୍ଟ କରବାର୍ ଲାଗି ଜଷ୍ଟିସ୍ ନାଁରେ ବାହାରୁଛନ୍, ଯେନ୍ ନ୍ୟୁଜ୍ ଚ୍ୟାନେଲ୍ ମାନେ ସବୁ ଜାନିକିନା ସେ ଟାଇମ୍ରେ ଚୁପ୍ ପଡ଼ୁଥିଲେ, କିନ୍ତୁ ଆମ ନ୍ୟୁଜ୍ ଚ୍ୟାନେଲ୍ ମାନେ ଏତେ ଖରାପଟା ଯେ ଓଡ଼ିଶାରେ ଖରାପ ଜିନିଷ ଯେନ୍ ମାନେ କରୁଛନ୍ ସେମାନଙ୍କୁ ନେଇକିନା ବାଇଟ୍ ପର୍ସନାଲି ଦଉଛନ୍, ବାଇଟ୍ ନଉଛନ୍। ବଟ୍ ଯେତେବେଳେ ଗୋଟେ ଝିଅ, ଯେତେବେଳେ ଗୋଟେ ଛାତ୍ରୀକେ ଆକ୍ଚୁଆଲିରେ ସହଯୋଗ ଦରକାର ଥିଲା, ସେ ଟାଇମ୍ରେ ନି ଦିଆଗଲା। ସେ ଟାଇମ୍ରେ ଦେଖିଲେ ସୌମ୍ୟାଶ୍ରୀକେ ତାଙ୍କର ଜଷ୍ଟିସ୍ ପାଇବା ସବୁ ରାସ୍ତା ବନ୍ଦ ହେଇଯାଇଛେ ଆଉ ସେ ବାଧ୍ୟ ହେଇକିନା ଗୋଟେ ଏନ୍ତା ଖରାପ ଷ୍ଟେପ୍ ନେଲେ, ଏନ୍ତା ଷ୍ଟେପ୍ ନେଲେ ଯେନ୍ଟାକି ଟୋଟାଲି ନି ହେବାର ଥିଲା। 12 ତାରିଖ ନିଜର ଉପରେ ପେଟ୍ରୋଲ ଢାଲିକିନା ଆତ୍ମହତ୍ୟା କଲେ। ସତ୍ କହବାକେ ଗଲେ ଏଇଟା ଆତ୍ମହତ୍ୟା ଲାଗୁଛେ ଆମକେ, ଆମକୁ ସବକେ ଲାଗୁଛେ ଆତ୍ମହତ୍ୟା, ବଟ୍ ଟୋଟାଲି ଏଇଟା ଆତ୍ମହତ୍ୟା ନେସି। ଏଇଟା ଆମର ବ୍ୟବସ୍ଥା, ଆମ ସିଷ୍ଟମ୍, ଆମ ସରକାର, ଆମ ଜୁଡ଼ିସିଆରୀ, ଆମର ପୋଲିସ ପ୍ରଶାସନ ଦ୍ୱାରା ଠିକ୍ ଟାଇମ୍ରେ ଷ୍ଟେପ୍ ନି ନିଆଗଲା ବୋଲିକିନା ସେ ଏନ୍ତା ଯେନ୍ ଷ୍ଟେପ୍ ନେଇଛନ୍। ତ ଏଇଟା ଟୋଟାଲି କହବାକେ ଗଲେ ଗୋଟେ ଆମ ସିଷ୍ଟମ୍ର ଫେଲୁଅର୍ ଆଉ ସିଷ୍ଟମ୍ ଦ୍ୱାରା, ଆମର ବ୍ୟବସ୍ଥା ଦ୍ୱାରା କରାଯାଇଥିବାର ଗୋଟେ ହତ୍ୟା। ଆଉ ଏଇଟା ଫାର୍ଷ୍ଟ ଟାଇମ୍ ନେସି ଯେତେବେଳେ ଗୋଟେ ଝିଅ ଜଲିକିନା ପ୍ରୁଫ୍ ଦେବାକୁ ପଡ଼ିଛି କି ନେଇ, ଆକ୍ଚୁଆଲି ମୋର ଉପରେ ଅନ୍ୟାୟ ହେଉଥିଲା, ଆକ୍ଚୁଆଲି ମୋର ଉପରେ ଅତ୍ୟାଚାର ହେଉଥିଲା, ଆଉ ଆଜି ମୁଇଁ ଜଲିକିନା ପୋଡ଼ିକିନା ମୁଇଁ ସବକେ ପଚରୁଛି କି ଏବେ ମୋତେ ନ୍ୟାୟ ମିଲବା କି ବୋଲିକିନା। ତ ଏଇଟା ଗୋଟେ ସିଷ୍ଟମ୍ ଦ୍ୱାରା କରାଯାଇଥିବାର ଗୋଟେ ହତ୍ୟା ସାଙ୍ଗେ ସମାନ। ଆଉ ବହୁତ ସାରା ଏନ୍ତା ଘଟଣା ଘଟିছে। ଆଉ ସାୟଦ ସରକାର ଯଦି ଠିକ୍ ଟାଇମ୍ରେ ପଦକ୍ଷେପ ନେବେ, ପୋଲିସ ପ୍ରଶାସନ ଯଦି ଠିକ୍ ଟାଇମ୍ରେ ପଦକ୍ଷେପ ନି ନେବା, ଫ୍ୟାମିଲି ଫ୍ରେଣ୍ଡ ସବେ ଯଦି ଠିକ୍ ଟାଇମ୍ରେ ଆମେ ସପୋର୍ଟ ନି କର୍ମା ଜଣେକେ, ଦେନ୍ ଡେଫିନେଟଲି ଏନ୍ତା ଘଟଣା ଆଗକେ ବି ଘଟବା। ଆଉ ଭଲସେ ଟ୍ରେନିଂ ନି ପାଇବ ଯେନ୍ ICCର ଆମର ମେମ୍ବର୍ସ ମାନେ ଅଛନ୍, ଯେନ୍ଟାକି ଇଣ୍ଟରନାଲ୍ କମ୍ପ୍ଲେଣ୍ଟସ୍ କମିଟି ଅଛି। ତ ସେନେ ସୌମ୍ୟଶ୍ରୀ ଏଇ ଜିନିଷ ପଚରା ଯାଇଥିଲା ବୋଲିକିନା କିଛି କ୍ଲାସମେଟ୍ ମାନେ କହୁଛନ୍ କି ସୌମ୍ୟଶ୍ରୀ, ତୁଇ ସମୀର ସାର୍ ବିରୋଧରେ ପ୍ରମାଣ ଆନ ବୋଲେ। ସୌମ୍ୟଶ୍ରୀ ପ୍ରମାଣ କେନୁ ପାଇବା? ସୌମ୍ୟଶ୍ରୀ କାଣା ସମୀର ସାର୍ ବସେଇକିନା କହୁଥିଲେ ତାଙ୍କୁ, ମାନେ ପାଞ୍ଚ ଲୋକେ ଡାକିକିନା କହୁଥିଲେ କି ଏଭିଡେନ୍ସ ରଖ, ଯାକେ କାମ ଦେବା ବୋଲିକିନା। ଆଉ ଯଦି ଏଭିଡେନ୍ସ ନି ଦେଇପାରିଲା ସୌମ୍ୟଶ୍ରୀ ବୋଲେ ସୌମ୍ୟଶ୍ରୀ ଏଗେନଷ୍ଟରେ ଏକା ମାନେ ଷ୍ଟିଫ୍ ଆକ୍ସନ୍ ନିଆଯିବା ଲାଗି କହିଲେ। ଆଉ ଏସବୁ ଜିନିଷକେ ସହି ନେଇ ପାରିକିନା ଏଟ୍ ଲାଷ୍ଟରେ ବାଧ୍ୟ ହେଇକିନା ସୌମ୍ୟଶ୍ରୀ ସୁଇସାଇଡ଼୍ କଲେ। ଆଉ ଯେନ୍ଟାକି ଆମର ବ୍ୟବସ୍ଥା, ଆମର ଶାସନ ବ୍ୟବସ୍ଥା, ଆମର ଶାସନ ପ୍ରଣାଳୀ ଯେନ୍ ଅଛି, ସେ ଜିନିଷ ଉପରେ ଗୋଟେ ବଡ଼ କ୍ୱେଶ୍ଚିନ୍ ମାର୍କ ସୃଷ୍ଟି କରୁଛେ। ଆଉ ଆପଣମାନେ ବହୁତ ଅନୁମାନ କରିଥିବେ କି ଏବେ ବହୁତ କିଛି ଜିନିଷ ଓମେନ୍ ଏମ୍ପାୱାରମେଣ୍ଟ ନାଁରେ ବହୁତ କିଛି ଜିନିଷ ଚାଲିଛେ। ସୁଭଦ୍ରା ଯୋଜନା ହେଲା, ସେଣ୍ଟ୍ରାଲରେ ବି ବହୁତ ସାରା ସ୍କିମ୍ସ ଅଛେ, ପାର୍ଲିଆମେଣ୍ଟରେ କେନ୍ତା କରି ଲୋକାଲ ମାନେ ଲୋକାଲ ଗଭର୍ଣ୍ଣମେଣ୍ଟ ଯେନ୍ ଅଛେ, ଲୋକାଲ ଗଭର୍ଣ୍ଣାନ୍ସ, ପଞ୍ଚାୟତ ଇଲେକ୍ସନ୍, ମ୍ୟୁନିସିପାଲିଟି ଇଲେକ୍ସନ୍ରେ କେନ୍ତା କରି ଆମର ଝିଅମାନଙ୍କୁ, ଓମେନ୍ମାନଙ୍କୁ କେନ୍ତା କରି ଏମ୍ପାୱାରମେଣ୍ଟ କରାଗଲା, ତାଙ୍କୁ କେନ୍ତା କରି ସଶକ୍ତି କରିବେ ବୋଲିକିନା ସରକାର ବହୁତ ସାରା ଷ୍ଟେପ୍ ନେଉଛନ୍, ରିଜର୍ଭେସନ୍ ଦଉଛନ୍ କି ଇଲେକ୍ସନ୍ରେ ଆସୁନ୍, ପାର୍ଟିସିପେଟ୍ କରୁନ୍ ଆମ ଡେମୋକ୍ରେସିରେ ବୋଲିକିନା। ଏତେ ସବୁ କରିପାରୁଛନ୍ ସରକାର, ଷ୍ଟିଲ୍ ତାଙ୍କର କଲେଜ, ତାଙ୍କର ସ୍କୁଲ ଏଜୁକେସନ୍ ଉପରେ ତାଙ୍କର ନଜର ନେଇନ କି ଏତେ ସବୁ ଘଟଣା ପରେ ଗୋଟେ ଝିଅ ସୁଇସାଇଡ଼୍ କରୁଛେ ଆଉ ଜଷ୍ଟିସ୍ ମାଗୁଛେ। ତ ବହୁତ ଦୁଃଖର କଥା। ତ ସରକାର ଏଇ ଜିନିଷ ବହୁତ ଧ୍ୟାନ ସେ ଦେବାର କଥା କି ତୁମେମାନେ ଯେତେବେଲେ ଗୋଟେ ଝିଅ ଗୋଟେ ମେଡ଼ାଲ ଜିତିକିନା ଆସେ ତ ଟ୍ୱିଟ୍ କରିକିନା ସୋସିଆଲ ମିଡ଼ିଆରେ ବହୁତ ସାରା ବାହାଦୁରୀ ମାନସକେ ନେଇ ଆମେ କରିଛୁଁ, ଆମର ସପୋର୍ଟ ହେଇଛେ, କଂଗ୍ରାଚୁଲେସନ୍ସ କରସ। ସୋ ସେ ଟାଇମ୍ରେ ଯେନ୍ତା ଆଚିଭମେଣ୍ଟ ଭାବିକିନା ସେ ଜିନିଷକେ ଆକ୍ସେପ୍ଟ କରସ, ତ ଏଇଟା ରିଅଲ୍ ଟାଇମ୍ ଆସିଛି କି ଡିରେକ୍ଟଲି ହଉ କି ଇନଡାଇରେକ୍ଟଲି ହଉ, ପ୍ରତ୍ୟକ୍ଷ କି ପରୋକ୍ଷ ଭାବରେ ସରକାରର ଫେଲୁଅର୍ ଅଛି, ପ୍ରଶାସନର ଫେଲୁଅର୍ ଅଛି, ବ୍ୟବସ୍ଥାର ଫେଲୁଅର୍ ଅଛି। ଯେତେବେଲେ କି ଜଣେ ଚିଲ୍ଲେଇ ଚିଲ୍ଲେଇ ସବୁ ଜିନିଷ ମାଗଲା, ମୋତେ ଜଷ୍ଟିସ୍ ଦିଆଯିବ ବୋଲିକିନା କୁହାଗଲା, ଆପଣମାନେ ଦେଇ ନି ପାରିଲେ, ତ ସେ ଟାଇମ୍ରେ ଯେନ୍ତା ଆଚିଭମେଣ୍ଟ ଭାବିକିନା ସବୁ ଜିନିଷ ସେ ଆକ୍ସେପ୍ଟ କରସନ୍, ତ ଏବେ ତୁମର ଦ୍ୱାରା ଯେନ୍ ଭୁଲ ହେଇଛେ, ପ୍ରଶାସନ ଦ୍ୱାରା, ବ୍ୟବସ୍ଥା ଦ୍ୱାରା ଯେନ୍ ଭୁଲ ହେଇଛେ, ସେ ଜିନିଷକେ ବି ଆକ୍ସେପ୍ଟ କରୁନ୍। ଆଉ ଏ ଜିନିଷ ଯଦି ନାଇଁ କରିପାରୁଛନ୍ ବୋଲେ ବହୁତ ଦୁଃଖର କଥା। ଏଟ୍ ଲାଷ୍ଟ ଗୋଟେ କଥା ଏକା କହିବାକୁ ଚାହୁଁଛେ କି ଏସବୁ ଯେନ୍ ଘଟଣା ହଉଛେ, ଏସବ ପଲିଟିକାଲ ପାର୍ଟିସ୍ଙ୍କ ଲାଗି ଗୋଟେ ଗୋଲ୍ଡେନ୍ ଅପରଚ୍ୟୁନିଟି ସାଙ୍ଗେ ସମାନ। ତାର କାରଣ ହେଉଛି କି ସେ ପଲିଟିକାଲ ପାର୍ଟିସ୍ ମାନେ ଆଜି ଆସିକିନା ରାସ୍ତା ରୋକ କରୁଛନ୍, ସରକାର ଉପରେ ବହୁତ ସାରା କୋଶ୍ଚିନ୍ କରୁଛନ୍, ରାଜରାସ୍ତା ମାନେ ଉଣ୍ଡିକିନା ନାଟକ କରୁଛନ୍। ଯେନ୍ ପାର୍ଟି ସରକାରରେ ଥିଲା ବେଲେ ବହୁତ ସାରା ଘଟଣା ହେଇଛେ, ଯେନ୍ଟାକି ବହୁତ ସାରା ଝିଅ, ବହୁତ ସାରା ମା ବହେନମାନଙ୍କୁ ନ୍ୟାୟ ନି ମିଲବାର୍। ରିପୋର୍ଟ ନାଁରେ, କ୍ରାଇମ୍ ବ୍ରାଞ୍ଚର ତଦନ୍ତ ନାଁରେ ଆଜି ତକ୍ ସେମାନଙ୍କୁ ନ୍ୟାୟ ନି ମିଲବାର୍, ନା ସାଧାରଣ ଲୋକେ ସେନ ରିପୋର୍ଟ ମିଲିଛେ। ବଟ୍ ଗଣତନ୍ତ୍ରରେ ଓପୋଜିସନ୍ ପାର୍ଟିର ବି ବହୁତ ଭୂମିକା ଥିସି। ଆଉ ଠିକ୍ ଅଛେ, ଯେନ୍ ଘଟଣା ଘଟିଛେ ତାର ବିରୋଧରେ ସବେ ସ୍ୱର ଉତ୍ତୋଳନ କରିଛନ୍, ବଟ୍ ଏଇ ଜିନିଷର ଦରକାର ଆଗରୁ ଥିଲା। କଲେଜରେ ବି ଯେନ୍ ଷ୍ଟୁଡେଣ୍ଟ ୟୁନିୟନ୍ ଅଛନ୍, ସେମାନେ ଠିକ୍ ଟାଇମ୍ରେ ସପୋର୍ଟ ନି କଲେ, ଆଉ ଆଜି ରାସ୍ତାରେ ଆସିକିନା ଟାୟାର ଜାଲିକିନା କହୁଛନ୍ କି ସପୋର୍ଟ କରୁଛନ୍ ବୋଲିକିନା, ବହୁତ ଦୁଃଖର କଥା। ଆଉ ମୁଖ୍ୟ କଥା ହେଲା କି ସରକାର ଯେନ୍ ଅଛନ୍, କମ୍ପନସେସନ୍ ନାଁରେ 20 ଲାଖ, 25 ଲାଖ, 10 ଲାଖ ଦେଇ ଦଉଛନ୍, ବଟ୍ ଏସବୁ ଜିନିଷରେ ପଇସା ସିନା ମିଳିଯିବା, କିନ୍ତୁ ଜଣଙ୍କ ଜୀବନ ନି ମିଳେ, ଜଣଙ୍କ ଜୀବନ ନି ଫେରି ହୁଏ। ଜଣେ ଯେନ୍ ଉଦ୍ଦେଶ୍ୟ, ଜଣେ ଆମ୍ବିସନ୍ ଦେଖିନା ଯେନ୍ ଆଗକେ ବଢ଼ିଥିଲା, ତାର ପରିପୂରଣ ନି ହୁଏ। ଆଉ ସବୁନୁ ମୁଖ୍ୟ କଥା ହେଲା କି ଆଉ 2 3 ଦିନ, 4 ଦିନ, 5 ଦିନ ଡ୍ରାମା ଚାଲବା। ଆମେ କେତେ ମମିତା, କେତେ ପିହୁ, କେତେ ପରୀ, କେତେ ଛବିରାଣୀ, ବହୁତ ଲୋକର ଉପରେ ଅତ୍ୟାଚାର ହେବାର ଦେଖିଛେ। ବହୁତ ସାରା ରିପୋର୍ଟ ମିଲବା ବୋଲି ଆଶା କରିଥିଲେ, ଆଜି ତକ ରିପୋର୍ଟ ନି ମିଲବାର, ନା ନ୍ୟାୟ ମିଳିଛେ। ଆଉ ଅପେକ୍ଷାରେ ରହିଲା ସୌମ୍ୟାଶ୍ରୀକେ ଆମେ କେତେ ଦିନ ଭିତରେ ଭୁଲି ଯାଉଛେଁ, ଆଉ ଗୋଟେ ନୂଆ ପୀଡ଼ିତାର ଅପେକ୍ଷାରେ ରହେମା। ଆସିଲେ ପୁଣି ଡ୍ରାମା ଚାଲବା, ପୁଣି ରାସ୍ତା ରୋକ, ପୁଣି ଷ୍ଟ୍ରାଇକ୍ ଚାଲବା। ବଟ୍ ଏସବୁ ଜିନିଷ ଗଣତନ୍ତ୍ର ଲାଗି ଶୁଭଙ୍କର ଟୋଟାଲି ବି ନେଇସି। ସରକାର ଏସବୁ ଜିନିଷ ଉପରେ ଧ୍ୟାନ ଦେବାର କଥା। ଆଉ ଆଶା ହେଉଛି କି ଏ ବ୍ୟବସ୍ଥା, ଏ ଶାସନ ପ୍ରଣାଳୀ ଆଗକେ ଏନ୍ତା ସେମ୍ ଜିନିଷକେ ରିପିଟ୍ ନାଇଁ କରାଯାଉ, ଆଉ ଜଣେ ମରିକିନା ପ୍ରମାଣ ଦେବାକେ ନାଇଁ ପଡ଼ୁ କି ନାଇଁ ମୋର ଉପରେ ଅତ୍ୟାଚାର ହେଉଛି ବୋଲିକିନା। ନହେଲେ ସବୁବେଳେ ଜୀବନ ସାରା ଆମେ ଜିନିଷ ଭାବମା କି ଜଣେ ଯଦି ସମାଜରେ ସୁଇସାଇଡ଼୍ କରିଛେ, ଆତ୍ମହତ୍ୟା କରିଛେ ବୋଲେ ଏଇଟା ଆକ୍ଚୁଆଲରେ ଦେଖବାକେ ଗଲେ ସୁଇସାଇଡ଼୍ ନେସେ, ଏଇଟା ଆମ ଶାସନ ପ୍ରଣାଳୀ, ଆମର ବ୍ୟବସ୍ଥା, ଆମ ସରକାର, ଆମ ସମାଜ ଦ୍ୱାରା କରାଯାଉଥିବାର ଗୋଟେ ମାନେ ପ୍ରି ପ୍ଲାନ୍ ହତ୍ୟା। Thank you so much.